ଥରେ ଗୋଟିଏ ଜଙ୍ଗଲରେ ମିକୁ ଚଢ଼େଇ ତାର ଗୁପଚୁପ ଠେଲା ଲଗାଉଥିଲା। ତାର ଗୁପଚୁପ ଖାଇବା ପାଇଁ ପକ୍ଷୀମାନଙ୍କର ଭିଡ଼ ଲାଗି ରହୁଥିଲା। ଦିନେ ତାର ସ୍ତ୍ରୀ ତାକୁ କୁହେ,
ଆରେ ଶୁଣୁଛ, ଜଙ୍ଗଲରେ ଗୋଟିଏ ମାସ ହେଲା ମେଳା ଲାଗି ରହିଛି, କିନ୍ତୁ ତୁମେ ମୋତେ ଦିନେ ମଧ୍ୟ ମେଳା ଦେଖାଇ ନେଇନାହଁ। ଟିକି, ତୁ ତ ଜାଣିଛୁ ମୋତେ ଦିନେ ମଧ୍ୟ ସମୟ ମିଳୁନାହିଁ। ତୁ ଏକା ମେଳା ଦେଖିବା ପାଇଁ ଚାଲିଯା। ନା ମ, ମୁଁ କେବଳ ତୁମ ସହିତ ହିଁ ଯିବି, ନହେଲେ ମେଳା ଦେଖିବାକୁ ଯିବି ନାହିଁ। ତୁମକୁ ଯେବେ ଦେଖ ଖାଲି ଗୁପଚୁପ ହିଁ ତିଆରି କରୁଛ। ଏମିତି ଲାଗୁଛି ତୁମେ କେବଳ ଗୁପଚୁପକୁ ହିଁ ଭଲ ପାଉଛ। ଦିନେ ଗୁପଚୁପ ତିଆରି ନ କଲେ କ'ଣ ପକ୍ଷୀମାନେ ଭୋକରେ ମରିଯିବେ? ଆଉ ରାଗ ନା, ମୁଁ ତୋତେ ମେଳା ଦେଖାଇକି ଆଣୁଛି।
ମିକୁ ଓ ଟିକି ଦୁହେଁ ମେଳା ଦେଖିବାକୁ ଯାଆନ୍ତି। ସେମାନେ ଦେଖନ୍ତି ଯେ ମେଳାରେ ବହୁତ ଗୁଡ଼ିଏ ଦୋକାନ ଲାଗି ରହିଛି।
ଏହି ମେଳାରେ ତ ସବୁ ଦୋକାନ ଲାଗିଛି, ତୁମେ କାହିଁକି ତୁମ ଗୁପଚୁପ ଠେଲା ଏଠି ଲଗାଇନାହଁ? ଟିକି, ମୁଁ ବି ଏହି ମେଳାରେ ମୋର ଦୋକାନ ଲଗାଇବା ପାଇଁ ଚାହୁଁଥିଲି, କିନ୍ତୁ ଏଠାରେ ଦୋକାନ ଲଗାଇବା ପାଇଁ ବହୁତ ପଇସା ଦେବାକୁ ହେଉଛି, ଆଉ ଏତେ ପଇସା ଦେବା ମୋ ପାଖରେ ସମ୍ଭବ ନୁହେଁ। ତୁମେ ତୁମ ମନ ଛୋଟ କର ନାହିଁ, ମେଳାରେ ତୁମକୁ ଯାହା ନେବାର ଅଛି ନିଅ।
ଟିକି ମେଳା ବୁଲିବାକୁ ଲାଗେ। ସେତେବେଳେ ମିକୁର ଆଖି ଗୋଟିଏ ଗୁପଚୁପ ଠେଲା ଉପରେ ପଡ଼େ।
ଆରେ, ଏହି ଗୁପଚୁପ ଠେଲାରେ ତ ବହୁତ ଭିଡ଼ ଲାଗି ରହିଛି, ଆଉ ଦାମ ମଧ୍ୟ ଅଧିକ ଅଛି, କିନ୍ତୁ ପକ୍ଷୀମାନେ ବିନା ସଙ୍କୋଚ କରି ଖାଉଛନ୍ତି। ମୁଁ ଯାଇ ଦେଖେ ସେ କାହିଁକି ତାର ଗୁପଚୁପକୁ ଏତେ ଅଧିକ ଦାମରେ ବିକ୍ରି କରୁଛି।
ମିକୁ ସେଇ ଗୁପଚୁପ ଠେଲା ପାଖକୁ ଯାଏ ଓ ପଚାରେ,
ଆରେ ଭାଇ, ତୁମେ ତୁମ ଗୁପଚୁପର ଦାମ ଏତେ ଅଧିକ କାହିଁକି ରଖିଛ? ଏମିତି କ'ଣ ଅଛି ତୁମ ଗୁପଚୁପରେ?
ଏହା ଏମିତି ସେମିତି ଗୁପଚୁପ ନୁହେଁ, ବମ୍ବେର ଗୁପଚୁପ ଅଟେ। ଏହାର ପାଣି ବମ୍ବେର ନଦୀରୁ ଅଣାଯାଏ। ଆଉ ଏ ଦେଖ, ଏଠି ବହୁତ ଗୁଡ଼େ ଫ୍ଲେଭରର ଗୁପଚୁପ ଅଛି।
ଥରେ ମୋତେ ବି ଦେଲ, ଖାଇକି ଦେଖେ।
ମିକୁ 50 ଟଙ୍କା ଦେଇ ଗୁପଚୁପ ଖାଏ। ଯେମିତି ମିକୁ ଗୁପଚୁପ ଖାଏ, ସେ କହେ,
ଏ ତ ବମ୍ବେର ଗୁପଚୁପ କହି ପକ୍ଷୀମାନଙ୍କୁ ଠକୁଛି। ଏହାଠାରୁ ତ ଭଲ ଗୁପଚୁପ ମୁଁ ତିଆରି କରେ। ମୁଁ ମଧ୍ୟ ମୋର ଗୁପଚୁପକୁ ଏହାପରି କରିବି।
ତା ପରଦିନ ମିକୁ ତାର ଗୁପଚୁପର ଦାମକୁ ବଢ଼େଇ 40 ଟଙ୍କା କରିଦିଏ। ତାର ଠେଲାକୁ ଗୋଟିଏ କାଉ ଆସେ ଗୁପଚୁପ ଖାଇବା ପାଇଁ।
ଭାଇ, କାଲି ତ ତୁମ ଗୁପଚୁପର ଦାମ 10 ଟଙ୍କା ଥିଲା, କିନ୍ତୁ ଆଜି ଏତେ ଅଧିକ କାହିଁକି? ଆଗରୁ ମୋ ପାଖରେ କେବଳ ଗୋଟିଏ ଫ୍ଲେଭରର ଗୁପଚୁପ ଥିଲା, କିନ୍ତୁ ଆଜିଠାରୁ ମୋ ପାଖରେ ବହୁତ ଗୁଡ଼ିଏ ଫ୍ଲେଭରର ଗୁପଚୁପ ଅଛି। କହ, ତୁମେ କେଉଁ ଫ୍ଲେଭରର ଗୁପଚୁପ ଖାଇବ?
ନା ମ, ତୁମ ଫ୍ଲେଭର ତୁମ ପାଖରେ ରଖ। ମୁଁ ତୁମର ଗୁପଚୁପ ଖାଇବି ନାହିଁ। ତୁମେ ବହୁତ ଲୋଭୀ ହୋଇଗଲଣି। ଧୀରେ ଧୀରେ ମିକୁର ଗୁପଚୁପ ଠେଲାକୁ ପକ୍ଷୀମାନେ ଆସିବା ବନ୍ଦ କରିଦିଅନ୍ତି। ଦିନେ ଟିକି ମିକୁକୁ କହେ,
ତୁମେ ତୁମ ଗୁପଚୁପର ଦାମ ବଢ଼ାଇବାରୁ ପକ୍ଷୀମାନେ ତୁମ ଠେଲାକୁ ଆସିବା ବନ୍ଦ କରିଦେଲେଣି। କାଲିଠାରୁ ତୁମେ ତୁମ ଆଗ ଦାମରେ ଗୁପଚୁପ ଗୁଡ଼ିକୁ ବିକିବା ଆରମ୍ଭ କରିଦିଅ।
ତୁମେ ଠିକ୍ କହୁଛ ଟିକି, ମୁଁ ଏହା ହିଁ କରିବି। ତା ପରଦିନଠାରୁ ମିକୁ ତାର ଲୋଭ ଛାଡ଼ି ପୁରୁଣା ଦାମରେ ଗୁପଚୁପ ଗୁଡ଼ିକୁ ବିକିବା ଆରମ୍ଭ କରିଦିଏ। ଧୀରେ ଧୀରେ ତାର ଠେଲାକୁ ପକ୍ଷୀମାନଙ୍କର ଭିଡ଼ ହେବାକୁ ଲାଗେ। ଏହିସବୁ ଦେଖି ମିକୁ ବହୁତ ଖୁସି ହୁଏ ଆଉ ସେ ଲୋଭ କରିବା ଛାଡ଼ିଦିଏ।